ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର। ମା ସନ୍ତୋଷୀ ମା ଆପଣଙ୍କୁ ଆପଣଙ୍କର ମଙ୍ଗଳମୟ କରନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ଆଜି ରୋଷେଇ ହେଇଛି। Come on, follow me. ଶୁଭ ସକାଳ। ଆଜି ପଖାଳ ଭାତ ଜୋର ଥିଲା ବୋଲି ମୁଁ ଗରମ ଭାତ କମ୍ ରାନ୍ଧିଛି। ଗରମ ଭାତ ସାଙ୍ଗରେ ଅଳ୍ପ ଘୁଗୁନି କରିଛି, ଆଳୁ ମଟର ତରକାରୀ। ଏଠି ପଖାଳ ଭାତ ଅଛି, ପଖାଳ ସାଙ୍ଗରେ ଏଠି ଆଳୁ ଚୋଖା ଅଛି। ଦେଖନ୍ତୁ, ଗୋଟିଏ ସାଇଜରେ ଆଳୁ ଚୋଖା ହେଇଛି। ଆମ କଲରେ ତ ସମସ୍ତେ ଡ୍ୟୁଟି ପଳେଇଲେଣି ଅଲରେଡ଼ି, ମୁଁ ଏକୁଟିଆ ଅଛି। ଆଉ ଶୁକ୍ରବାର ତ ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ କ୍ୟାଣ୍ଟିନରେ ତ ମାଛ ହେବ। ମାଛ ପାଇଁ ଏଠି ମୁଁ ମସଲା ରେଡ଼ି କରିଦେଇଛି। ଏଠି ଅଣ୍ଡା ଆଳୁ ସିଝା ହେଇଛି, ଆମ କଣ୍ଟ୍ରାକ୍ଟର ଖାଇବ। ଆଳୁ ବି ଛଡ଼େଇ ଛଡ଼େଇ ଧୋଇ ଧାଇକି ରଖିଦେଇଛି। ଆଜି ତ ଆମର ମାଛ ଘାଣ୍ଟ ହେବ ଶୁକ୍ରବାର ଦିନ ଆଜି ରାତିର। ଚାଲନ୍ତୁ ଟିକେ ଘରକୁ ଫୋନ୍ କରିବା। କାଲୁ ଘରକୁ ଫୋନ୍ କରିନାହାନ୍ତି। ମୋ ଝିଅ। ଫାଇନାଲି 10:30 ବାଜିଗଲା। ଦେଖନ୍ତୁ, ପଖାଳ ଭାତ ଏତିକି ଅଛି, ଘୁଗୁନି ଏତିକି ଅଛି, ଭାତ ଏଠି 2 ହାଣ୍ଡି ରନ୍ଧା ସରିଲାଣି। ରାତିରେ ଯେହେତୁ ଘାଣ୍ଟ ହେବ, ଘାଣ୍ଟ ପାଇଁ ମୁଁ ପରିବା କାଟିଦେଲିଣି। ମାଛ ଆସିନି, ମାଛ ଆସିନି ଆମର ଭଜା ହେବ। ମସଲା ସେଠି କରିଦେଇଛି। ଏଠି ଟମାଟୋ କାଟିବା। ଏଠି ତ ପାଣି ଭରିଦେଇଛି। ଭାତକୁ ଟିକେ ଘୋଡ଼େଇକି ରଖିଦେବା, ମାନେ ମାଛି ଫାଛି ଭଲ ମନ୍ଦ ପଡ଼ିବେ। ପରିଷ୍କାର ପରିଚ୍ଛନ୍ନ କରିବ ତେବେ ଯାଇକି ଭଲ। ଆମେ ଯେରକମ ଲୋକଟା ଯେରକମ ପରିଷ୍କାର, କାମ ସେରକମ ପରିଷ୍କାର ହେବା ଦରକାର। ଗୋଟେ କ୍ୟାଣ୍ଟିନ୍ ଏଇଟା, ଖାଇବା ଜିନିଷ ଅଛି। ଏଠି ପରିଷ୍କାର ପରିଚ୍ଛନ୍ନ ରଖିଲେ ଦେହ ମନ ସୁସ୍ଥ ସବଳ ରହିବ। ଅଣ୍ଡା ଆଳୁ ସିଝେଇ ଦେଇଛି। ଆମ କଣ୍ଟ୍ରାକ୍ଟର ସିନା ଆସିଲେ ଖାଇବେ। ଆଉ ଦେଖିବା, ମାଛ ଆସିଲେ ମାଛ ତ ଭଜା ହେବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆମର ରାତି ପାଇଁ ଘାଣ୍ଟ ପାଇଁ ପରିବା କଟା ସରିଲା। ମୁଁ ଖାଉଛି, ଦେଖନ୍ତୁ, ଆଳୁ ଚୋଖା, ଅଣ୍ଡା, ପଖାଳ ଭାତ। ମାଛ ଗୋଟେ ଭାରି ଭଜା ସରିଲାଣି, ଆଉ ଗୋଟେ ଭାରି ବସ୍ ପକେଇଛି। ଏଠି ଦେଖନ୍ତୁ କେତେ ମାଛ ଅଛି। ୟା ମୁଣ୍ଡ ଗୁଡ଼ା ଅଲଗା କରିଦେବା। ମାଛ ଆସିବା ଆଜି ଲେଟ୍ ହେଇଗଲା, ସେଥିପାଇଁ ଆମେ ଲେଟ୍ ହେଇଗଲାଣି ଆଜି। କ'ଣ କରିବା? ଦେଖିବେ, ବାହାଘର ହଉ, ଯେଉଁଠି କାମରେ ହଉ, ମୁଣ୍ଡଟାକୁ ରଖିଦିଅନ୍ତି ଲାଷ୍ଟରେ ଭାଜିବା ପାଇଁ। ଆର ମାନେ କ'ଣ? କାହିଁକି ମୁଣ୍ଡକୁ ଲାଷ୍ଟରେ ଭାଜନ୍ତି? ଆପଣମାନେ କିଏ କମେଣ୍ଟ ଜାଣିଥିବେ, କମେଣ୍ଟ କରି କହିବେ କାହିଁକି ମୁଣ୍ଡଟାକୁ ଲାଷ୍ଟରେ ଭାଜନ୍ତି। ଆପଣମାନେ ଯଦି ନ ଜାଣିଥିବେ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ସଠିକ୍ ଭାବରେ ଦେଇଦେବି। ଏତିକି ମୁଣ୍ଡ ବାହାରିଲା। ଏ ମୁଣ୍ଡ ଲାଞ୍ଜ ଆମର ରାତିକି ଘାଣ୍ଟ ହବ, ମାଛ ଘାଣ୍ଟ। ଆପଣମାନେ ଏଇରକମ ମାଛ ଉଲଟେଇବେ, ଏଇରକମ ପଲଟେଇ ଦେବେ। ଦେଖନ୍ତୁ, ଗୋଟେ ମାଛ ଭାଙ୍ଗିଲାନି, ପୁରା ଫୁଲ ଭଳିଆ ପଡ଼ିଛି। ମାଛକୁ ଆପଣ ଯେତେ ହିଟ୍ ତେଲରେ ଭାଜିବେ, ସେତେ ଆପଣଙ୍କ ମାଛ ଗୋଟା ଗୋଟା ରହିବ। ଏପଟର ଭାତ ଦେଇ ବସେଇଛି, ସର୍ଟ ପଡ଼ିବ ବୋଲି ଭାତ ବସେଇଛି। ଭାତଟା ଏପଟରେ ଅଲରେଡ଼ି ଫୁଟୁଛି। ଆମର ମାଛ ଭଜା ସରିଗଲା, ମୁଣ୍ଡ ବି ଏଠି ଭଜା ସରିଗଲା। ତେଲ ଗରମ ଥିଲା, ତେଲ ଦେହରେ ଆମେ ଅଳ୍ପ ଦୁଇଟା ଜିରା, କଞ୍ଚା ଲଙ୍କା, ତେଜପତ୍ର ପକାଇଦେଲେ। ତାପରେ ଆମେ ଟମାଟୋ ପକାଇଲେ, ଟମାଟୋ ଭଲ ଭାବରେ ହେଇଗଲା। ତାପରେ ଆମେ ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲାଣି। ତାପରେ ଆମେ ମସଲାକୁ ଛାଡ଼ିଦେବା। ମସଲା ଭଲ ଭାବରେ କଷିଲା ପରେ ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲାଟା ଅଲରେଡ଼ି ହେଇଗଲା ଆମର। ଆମେ ଟିକେ ପାଣି ଦେବା। ଏବେ ଆମେ ଆଳୁ ଆଡ଼୍ କରିବା। ଆଳୁକୁ ଆମେ ଭଲ ଭାବରେ କଷି ଦେଇ ପାଣି ଢାଳିଦେଲେ ଏଇଆ ପାଣିଟା ଏଇଟା ଆଳୁଟା ଝୋଳଟା ଭଲ କିନା ଫୁଟିବ। ଏବେ ଆଳୁ ସିଝି ଆଇଲାଣି। ସେପଟେ ଫେଟି ଯିବା ପାଇଁ ଭାତ ଆମେ ବାଢ଼ି ଦେଇଛନ୍ତି। ଏବେ ମାଛ ପୁରେଇ ଦେବା। ଜରି ତ ନାହିଁ। ଏଇ ଜରିରେ ମାଛ ଦେଖ।
5:30 ବାଜିଗଲା। ମୁଁ ଏଠି ଉଠି ସାରିଲିଣି, ଶୋଇଥିଲି 2 ଘଣ୍ଟା, ଆଉ ଶୋଇକି ଉଠିଲି। ଏଠି ଭାତ ବସେଇ ଦେଇଛି, ଭାତ ଅଲରେଡ଼ି ଫୁଟୁଛି। ଆଉ ଏପଟର ଘାଣ୍ଟ ସିଝୁଛି, ମାଛ ଘାଣ୍ଟ ଯେହେତୁ ହେବ, ପରିବା ପତ୍ର ଏପଟର ଗ୍ୟାସ୍ ଚଲୁଛି, ଏପଟର ସିଝୁଛି। ଆଉ ତାପରେ ମାଛ ଘାଣ୍ଟ ପଡ଼ିବା ପାଇଁ ଏଠି ଶୁଖିଲା ଲଙ୍କା, ଜିରା, ଚିନି, ପଞ୍ଚୁଫୁଟଣ, ତେଜପତ୍ର ନେଇଛି। ଟମାଟୋ, କଞ୍ଚା ଲଙ୍କା ପଡ଼ିବ, ଅଦା, ରସୁଣ, ପିଆଜ ଆଉ ଗରମ ମସଲା ଏଠି ଗ୍ରାଇଣ୍ଡର ହେବ। ଆପଣମାନେ ଦେଖନ୍ତୁ କେମିତି ମାଛ ଘାଣ୍ଟ ହେଉଛି, ଆପଣଙ୍କ ପାଖରେ ମୁଁ ସେୟାର କରିଦେବି। 6ଟା ବାଜିଗଲାଣି। ଦେଖନ୍ତୁ, ଆମର ଭାତ ତ ଅଲରେଡ଼ି ହେଇଗଲା। ଆମେ ଟିକେ ଛାଣିବା ଭାତ। ଏଠି ମସଲା ରେଡ଼ି ହେଇଯାଇଛି। ମାଛ ମୁଣ୍ଡ ଏତିକି ଭାଙ୍ଗିକି ରଖିଛି, ମୁଢ଼ି ଘାଣ୍ଟରେ ପଡ଼ି, ମାଛ ଘାଣ୍ଟରେ ପଡ଼ିବ। ଚାଲନ୍ତୁ ଭାତ ଛାଣିବା। ଭାତ ହେଇନି, ଆଉ ଟିକେ ହେବ, ଟାଇଟ୍ ଅଛି। ଭାତ ତ ସେଠି 2 ହାଣ୍ଡି ହେଇଗଲା। ଆମେ ଏବେ ତରକାରୀ ବସେଇବା। ତରକାରୀ ପାଇଁ ଘାଣ୍ଟ ତ ପରିବା ତ ସବୁ ସିଝେଇ ଦେଇଛନ୍ତି। ଏଇ ଶୁଣିକି ଆମେ ତେଲ ଗରମ ହେଲା। ତେଲ ଗରମ ହେଇସାରିଲା ପରେ ଏସବୁ ପକେଇବା ଆମେ ମସଲା। ତେଲଟା ଗରମ ହେଇଗଲା, ସବୁ ଏକଦମ ଏକାଥରେ ପକେଇଦେବା, ଯେତିକି ସବୁ ପକେଇଦେଲେ। ଏବେ ମସଲାକୁ ଛାଡ଼ିଦେବା ଆମେ। ଦେବା ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଯେହେତୁ ଆମେ ହଳଦୀ ଆଗରୁ ପକେଇଥିଲୁ। ଭଲ ଭାବରେ ଭାଜି ନେବା।
ଅଳ୍ପ ଟିକେ ମେଥି ପତ୍ର ପକେଇବା। ଫାଇନାଲି ଆମର ମାଛ ଘାଣ୍ଟ ଏଠି ରେଡ଼ି ହେଇଗଲା। ମାଛ ଘାଣ୍ଟ ପାଇଁ ପ୍ରସ୍ତୁତି ପ୍ରଣାଳୀ: ଫୁଲକୋବି, କଖାରୁ, ବାଇଗଣ, ଲାଉ ପକେଇଛି, ଆଳୁ ପକେଇଛି, ବନ୍ଧାକୋବି ପକେଇଛି, ମୁଗ ଡାଲି, ମସୁର ଡାଲି, ମଟର, ଫାଳି ସୋଲା ଏତିକି। ଏହାକୁ ପ୍ରଥମ ସିଝେଇ ଦେବ। ସିଝି ସାରିଲା ପରେ ହଳଦୀ ଲୁଣ ଦେଇକି ସିଝେଇ ଦେବ। ସିଝେଇ ସାରିଲା ପରେ ଆପଣମାନେ ପ୍ରଥମ ତେଲ ଗରମ କରିବ। କଢ଼େଇରେ ତେଲ ଦେବେ, ତେଲ ଗରମ କରିବେ। ତେଲ ଟିକେ ଗରମ ହେବ, ସ୍ୱାଦ ଅନୁଯାୟୀ ଅଳ୍ପ ଦୁଇଟା ଚିନି ପକାଇବେ। ତାପରେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ ଦେଇକି ତାକୁ ଭଲ ଭାବରେ ପଞ୍ଚଫୁଟଣ ଟିକେ ତେଲ ସବୁ ଏସବୁ ମସଲା ସବୁ ପାଚି ସାରିଲା ପରେ ଟମାଟୋ ପକାଇବେ। ଟମାଟୋ ଟିକେ ଭଲ ଭାବରେ ହେଇସାରିଲା ପରେ ତା ଦେହରେ ଅଦା, ରସୁଣ, ପିଆଜ, ଗରମ ମସଲା ଗ୍ରାଇଣ୍ଡର କରି ତାକୁ ଛାଡ଼ିଦେବେ। ତାକୁ ଛାଡ଼ିଦେଇ ଭଲ ଭାବରେ ତାକୁ କଷି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବେ। ପକାଇ ସାରି ଭଲ ଭାବରେ ଭାଜିବେ। ଦେଖିବେ ତେଲରୁ କଢ଼ାରୁ ତେଲ ଛାଡ଼ିଯିବ, ତେବେ ଯାଇକି ମାଛ ମୁଣ୍ଡ ତା ଦେହରେ ପକାଇଦେବେ। ପକାଇ ଦେଇ ଭଲ ଭାବରେ କଷିବେ। କଷି ସାରିକି ଇଏ ଯେଉଁ ସିଝା ହେଇଥିବ ଯେଉଁ ତରକାରୀ, ସେଇଆକୁ ଆଣିକି ତା ଦେହରେ ଢାଳିଦେବେ। ଢାଳି ଦେଇ ଲାଷ୍ଟକୁ ଗରମ ମସଲା ଟିକିଏ ଆଉ ମେଥି ପତ୍ର ଦେଇକି ଓହ୍ଲେଇ ଦେବେ। ହେଇଯିବ ତମର ଓଡ଼ିଶା ମାଛ ଘାଣ୍ଟ। ଭାତ ତ ଏଠି ହେଇଯାଇଛି। ଏଠି ନିରାମିଷ ଜଣଙ୍କର ଘାଣ୍ଟ ଅଛି, ମାଛ ରହିଛି ଜଣଙ୍କର ଛେଚା ହେବ। ମାଛ ମୁଣ୍ଡ, ମାଛ, କଞ୍ଚା ଲଙ୍କା, ରସୁଣ ଦେଇ ଛେଚା ହେବ। ଗ୍ୟାସଟାକୁ ଆଉ ଟିକେ କମ୍ କରିଦେବା, ତଳ ଲାଗିଯାଇପାରେ। ଲାଗିଗଲାଣି କ'ଣ, ଲାଗିଯିବ ତ, ଲାଗିଯାଇଛି ତ। ପ୍ରସ୍ତୁତି ପ୍ରଣାଳୀ। ଏ ଟେକିବାକୁ ଭାରି କଷ୍ଟ ହେବ। ଏଇଟା ଟେକିକି ରଖିନି, କମର ମୋର ବଙ୍କା ହେଇଯାଉଛି। ଏ ପରିବା ତ 10 କିଲୋ, ମାଛ ମୁଣ୍ଡ 3 କିଲୋ, 13 କିଲୋ। ପାଣି ଦିଆହେଇଛି 2-3 କିଲୋ, ଆଉ 17-18 କିଲୋ ହେଇଗଲାଣି। ଟେକିବା କ'ଣ କମ୍ କଷ୍ଟ? ଅଲରେଡ଼ି ତ ଆମ ରୋଷେଇ ସରିଗଲା। ଆମେ ଆସିଗଲୁ ଛାତ ଉପରେ ଟିକେ ରେଷ୍ଟ କରିବା ପାଇଁ। ମକା କିଆର ପାଣି ଦିଆହେଉଛି। ଆମ ଟାଙ୍କି ଫୁଲ୍ ହେଇଯାଇଛି, ସେଠି ଆମ ଛୁଆ ଗାଧଉଛନ୍ତି ଦେଖନ୍ତୁ। ଟାଙ୍କି ଫୁଲ ପାଣି ଗଳୁଛି, ଛୁଆ ଗାଧଉଛନ୍ତି। ହ୍ୟାଲୋ ଗାଇସ୍, ମୋର ତ ରୋଷେଇ କମ୍ପ୍ଲିଟ୍ ହେଇଗଲା। ସାରା ଦିନରେ ଆଜି ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଘୁଗୁନି, ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା, ଆଉ ଲଞ୍ଚ ତ ହେଇଥିଲା ମାଛ ଆଳୁ ଝୋଳ ହେଇଥିଲା ଆଉ ଭାତ ହେଇଥିଲା। ଡିନର ଏଇଶୁଣି ହେଇଛି ରୁଟି, ମାଛ ଘାଣ୍ଟ, ମାଛ ଛେଚା, ଭାତ ଆଉ କଣ୍ଟ୍ରାକ୍ଟର ପାଇଁ ସୁଜି ହାଲୁଆ କରିଛି। ସେ ରୁଟି ସୁଜି ହାଲୁଆ ଦେଇ ଖାଇବେ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆଣିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ।